ଦେଶୀ ଧାନ ସଂଗ୍ରହ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଶଙ୍କର ପ୍ରସାଦ ପଟ୍ଟନାୟକ। ବର୍ତ୍ତମାନ ସମୟରେ ମଣିଷ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବାକୁ ଚାହୁଁଥିବା ବେଳେ ଦେଶୀ ଧାନକୁ ଏକ ପ୍ରକାର ଭୁଲି ସାରିଲାଣି। ତେବେ ଏଭଳି ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ ଏକ ଭିନ୍ନ ପ୍ରୟାସ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲାରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଚାଷ ପ୍ରତି ତାଙ୍କର ଆଗ୍ରହ ରହିଥିବା ବେଳେ ସେ 450ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ଧାନ ସଂଗ୍ରହ କରିଛନ୍ତି। ଏହି ଧାନକୁ ସେ ରାଜ୍ୟ ଏବଂ ରାଜ୍ୟ ବାହାରୁ ସଂଗ୍ରହ କରିଥିବା କୁହନ୍ତି। ତେବେ ତାଙ୍କର ଏଭଳି ନିଆରା ପ୍ରୟାସ ପାଇଁ ସେ ଅନେକ ଜାଗାରେ ସମ୍ମାନିତ ମଧ୍ୟ ହୋଇଥିବା ଦେଖିବାକୁ ମିଳେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଶଙ୍କର ପ୍ରସାଦ ପଟ୍ଟନାୟକ। ମୁଁ ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ରିଟାୟାର୍ଡ଼ ହେବା ପରେ ମୁଁ ମୂଳରୁ ଚାଷୀଟା। ପ୍ରାୟ 14-15 ବର୍ଷରୁ ଚାଷ କାମ କରୁଛି ଏବଂ ତା ସହିତ ଶିକ୍ଷକତା କରୁଥିଲି। ତାପରେ ଯେତେବେଳେ ରିଟାୟାର ହେଲି, ମୋ ମନକୁ ଗୋଟେ ଛୁଇଁଲା, କେମିତି ଦେଶୀ ଧାନ ଗୁଡ଼ିକ ଯେଉଁ ବିଲୁପ୍ତ ହେଇଯାଉଛି, ତାକୁ କେମିତି ସଂରକ୍ଷଣ କରି ରଖିବି ଏବଂ ଲୋକଙ୍କୁ ବାଣ୍ଟିବି। ଏ ଉଦ୍ଦେଶ୍ୟରେ ମୋର ପ୍ରୟାସ ଜାରି କଲି ଏବଂ 2014ଠୁ ଆରମ୍ଭ କଲି। ବର୍ତ୍ତମାନ ମୋ ପାଖରେ 2014 ବେଳକୁ ଛଅଟା ନା ସାତଟା ଭେରାଇଟି ଥିଲା। ତାପରେ ଧୀରେ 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 ସାରା ଓଡ଼ିଶା ବୁଲିଲି। ତାପରେ ଓଡ଼ିଶା ବାହାରକୁ ମଧ୍ୟ ଯାଇକରି ବିଭିନ୍ନ ପ୍ରକାର ଦେଶୀ ଧାନ ଗୁଡ଼ିକ ସଂଗ୍ରହ କଲି, ଯାହାଫଳରେ ବର୍ତ୍ତମାନ ମୋ ପାଖରେ 400ରୁ 450 ଏବଭ ଅଧିକା ଧାନ ବିହନ ରଖିଛି। ଏଥିରେ ବିଭିନ୍ନ ଗୋଟେ 40ଟା ରକମର ସେଣ୍ଟେଡ଼ ଭେରାଇଟି ବି ଅଛି, ଆଉ କଳା ଚାଉଳର ଧାନ ବି ଅଛି ଏବଂ ଲାଲ ଚାଉଳର ଧାନ ବି ଅଛି, ଯେଉଁଟାକି ମେଡ଼ିସିନ ଭ୍ୟାଲ୍ୟୁ ଅଛି। ଆଉ ଏଗୁଡ଼ିକକୁ ଲୋକମାନେ ଯାହାକୁ ସୁଗାର ଥିବ ଏବଂ ରକ୍ତ ଶୂନ୍ୟତା ଥିବ, ସେ ଲୋକମାନେ ଏଇ ଚାଉଳ ବ୍ୟବହାର କରୁଛନ୍ତି। ମୋର ପ୍ରାୟ ପାଖାପାଖି 2ରୁ 3 ହଜାର ଲୋକ ଏ ବିହନ ସବୁ ନେଇକରି ତାଙ୍କ ଅଞ୍ଚଳରେ ଚାଷ କରୁଛନ୍ତି। ଯେମିତିକି ଓଡ଼ିଶା ବାହାରକୁ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଇଏ ଧାନ ବିହନ ପଠାଉଛି, ଯେଉଁଟାକି ସେମାନେ ବି ଚାଷ କରୁଛନ୍ତି ଏବଂ ବଞ୍ଚେଇକିରି ରଖିଛନ୍ତି।
ହେଲେ ଶିକ୍ଷକତା ଛାଡ଼ିଦେଲା ପରେ ଆପଣ ଯେଉଁ ଧାନ ସଂଗ୍ରହ ଯେଉଁ ନିଶାଟା ଅଛି, ଏଇଟା ନିଶାରେ ଗ୍ରହଣ କରୁଛନ୍ତି ନା ପେଶାରେ ଗ୍ରହଣ କରୁଛନ୍ତି?
ନା, ଏଇଟା ତ ପେସା ନାହିଁ, ଏଇଟା ଗୋଟେ ନିଶା। ପେସାରେ କିଛି ମିଳିବ ବୋଲିକିରି ଗୋଟେ ଇଏରେ କରୁଥିବେ, କିନ୍ତୁ ଏଇଟା ଗୋଟେ ନିଶା ଏମିତି ହେଇଛି ଯେ ବିହନଟା କିନ୍ତୁ ବଞ୍ଚିକିରି ରହୁ। ଧୀରେ ଧୀରେ ଏଇ ଯେଉଁ ବିଲୁପ୍ତ ହେଇଗଲାଣି ଓ ହାଇବ୍ରିଡ଼ ଫାଇବ୍ରିଡ଼ ଯେଉଁ ଆସିକିରି ଜମିକୁ ନଷ୍ଟ କରିଦେଉଛି, ଉର୍ବରତା ନଷ୍ଟ ହେଇଯାଉଛି, ଦିନକୁ ଦିନ ଜମି ବଞ୍ଜର ହେଇଯାଉଛି। କେମିକାଲ ଉପରେ କେମିକାଲ ମାରିକିରି ଆମେ ଯେଉଁ ନଷ୍ଟ କରିଦେଉଛୁ ଜମିଟାକୁ, ତାର ଫଳସ୍ୱରୂପ ଆଜି ଏଇଟା କରିବାକୁ ଯାଉଛି ଏବଂ ଅର୍ଗାନିକରେ ହିଁ କରୁଛି। ଗୋବର ଖତ, ଭର୍ମି କମ୍ପୋଷ୍ଟ ଆଉ ବିଭିନ୍ନ ଅର୍ଗାନିକ ସଂସ୍ଥାମାନଙ୍କର ଯେଉଁଟା ବିହନ, ସେମାନେ ଯେଉଁ ସାର ଦେଉଛନ୍ତି, ସେଇଟା ମଧ୍ୟ ବ୍ୟବହାର କରିକି ମୁଁ କରୁଛି।
ବର୍ତ୍ତମାନ ଚାଷୀ କୂଳ ଏବଂ ଆଗାମୀ ଯେଉଁ ପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର କହିବା କଥା, ଦିନକୁ ଦିନ ଜମିଠୁ ବଞ୍ଜର ହେଇଯାଉଛି। ଆଗାମୀ ପିଢ଼ି ପାଇଁ ଆମେ ଯେଉଁ ଏତେ ପରିମାଣରେ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛୁ, ସେ ଏମିତି ଗୋଟେ ଦିନ ଆସିବ, ଆମ ଜମି ଗୁଡ଼ିକ ସେଇଟା ଟାଙ୍ଗରା ଭୂମିରେ ପରିଣତ ହେବ ଏବଂ ଲାଷ୍ଟକୁ ହେଇକିରି ଜମିଟାକୁ ଶସ୍ୟ ଶ୍ୟାମଳ ଜମିଟା ନଷ୍ଟ ହେଇକିରି ଧୀରେ ଧୀରେ ଅନୁର୍ବର ହେଇଯିବ ଏବଂ ବଞ୍ଜର ହେଇଯିବ। କୌଣସି ଜିନିଷ ସେଠି ହେବନି। ଯଦି ଏବେଠୁ ଯଦି ଆମେ ପ୍ରୟାସ କରିକିରି ଯୁବପିଢ଼ିକୁ ଯଦି ସଚେତନ କରାଇବା, ଅର୍ଗାନିକ୍ ଚାଷ ଉପରେ ଶିଖେଇବା ଏବଂ ବିଭିନ୍ନ ଆମର ଅଞ୍ଚଳର ଯେଉଁ ବିଭିନ୍ନ ଭେରାଇଟିସ୍ ଯେଉଁ ଦେଶୀ ଧାନ ଅଛି, ତାକୁ ଯଦି ସେମାନେ ଚାଷ କରିପାରିବେ, ନିଶ୍ଚିତ ଭାବରେ ଦୁଇ ପଇସା ଅଧିକ ବି ହେବ ଏବଂ ଜମିଟା ଭଲ ବି ରହିବ।
ଆଚ୍ଛା, ତ ୟାପରେ ଆପଣ ନିଜେ ନିଜେ ଯାଇକି ଜମିମାନଙ୍କୁ ଅବଜର୍ଭ କରୁଛନ୍ତି କି?
ନାଇଁ, ସେଇଟା ମୁଁ ଅବଜର୍ଭ ଏତେବେଳ କରିନାହିଁ।
ଧାନ।
ସେ ଲୋକମାନଙ୍କୁ ଆସିଲେ ପଚାରି ଦେଉଛି। ବିଭିନ୍ନ ଅଞ୍ଚଳର ବିଲ୍ ବୋଇଲେ କିଏ ରାୟପୁର ନେଇଛନ୍ତି ବିହନ, କିଏ ଦିଲ୍ଲୀ ନେଇଛନ୍ତି, କିଏ ଏମିତିକି ସମ୍ବଲପୁର ନେଇଛନ୍ତି, ସୁନାବେଡ଼ା ନେଇଛନ୍ତି, ବଲାଙ୍ଗୀର ନେଇଛନ୍ତି। ଆଉ ସମସ୍ତଙ୍କୁ ଯିବାଟା ମୋର ସମ୍ଭବ ହେଉନାହିଁ ଆଉ ମୁଁ ଏଥିରେ ବ୍ୟସ୍ତ ଅଛି। ଆଉ ସେମାନଙ୍କୁ ଖାଲି ଫୋନ୍ କଣ୍ଟାକ୍ଟ କରିକି ବିହନ ଗୁଡ଼ିକ ସଂରକ୍ଷିତ କରି ଅଛି ନା ନାହିଁ, କେତେ ଲୋକ ଆଉ ଅଧିକ ବାଣ୍ଟିଲେଣି କି ନାହିଁ।
ଆଗାମୀ ଦିନ ପାଇଁ କିଛି ପ୍ରୟାସ ରହିବ?
ହଁ, ନିଶ୍ଚିତ ଭାବରେ ପ୍ରୟାସ ରହିବ। ମୋର କହିବା କଥା ଯେ ଏ ବିହନ ଗୁଡ଼ିକ ଯେଉଁ ବଞ୍ଚିକି ରହିବ, ନିଶ୍ଚିତ ଭାବରେ ଏଥିରେ ବହୁତ ଭଲ ଭେରାଇଟି ବି ଅଛି ଯେ ରୋଗମୁକ୍ତ, ଆମେ ରୋଗମୁକ୍ତ ଜୀବନଯାପନ କରିବାକୁ ଅଛି ବୋଲେ ଦେଶୀ ଧାନ ହିଁ, ଦେଶୀ ଚାଉଳ ହିଁ ବ୍ୟବହାର କରିବାର ଅଛି। ତା ଛଡ଼ା ଏଇ ମାଣ୍ଡିଆ ମଧ୍ୟ କେବେ ମୋ ପାଖରେ ଆହୁରି ମାଣ୍ଡିଆ ଗୋଟେ 20-25ଟି ଭେରାଇଟି ଅଛି। ତା ଛଡ଼ା ଆହୁରି କ୍ଷୁଦ୍ର ଶସ୍ୟ ଅଛି, ସାଙ୍ଗୁ, ଶାଗୁ, କ'ଣ ସେଟା, କାଙ୍ଗୁ, ସୁଆଁ, ଏଗୁଡ଼ିକ ମଧ୍ୟ ଏଇ ବର୍ଷ ଲଗାଇବା ପାଇଁ ଚେଷ୍ଟା କରୁଛି।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।